ଏମିତିଆ ସାଙ୍ଗ ସମସ୍ତଙ୍କ ଜୀବନରେ ଥିବା ଦରକାର।
Hey guys, good morning and welcome back to a new vlog. ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ time already it's 10:30 and ମୁଁ ଯାଉଛି ଏବେ ମୋ ମାଉସୀ ଘରକୁ। ତ ମୁଁ ଏବେ ଚେଞ୍ଜ କରିକି ଆସେ, ତାପରେ କିଛି କଥା ହେବା, ତାପରେ ମୁଁ ବାହାରିବି। ତ ମାଉସୀ ଘରକୁ ଯିବା ପାଇଁ ମୁଁ ରେଡ଼ି ହେଇସାରିଲିଣି। ଆଉ ଯେଉଁ କଥାଟା ମୁଁ କହିବାକୁ ଚାହୁଁଥିଲି, ତ ଘରକୁ ଯାଇଥିଲି ୱାନ୍ ୱିକ୍ ପାଇଁ। ତ ସେ ୱାନ୍ ୱିକ୍ରେ ସେଠି କେତେ ହାର୍ଡ଼ଲି ମୁଁ ଦୁଇଟା ଭିଡ଼ିଓ ବୋଧେ ସୁଟ୍ କରି ପକେଇଥିଲି, କାରଣ ସେଠି ଫାର୍ଷ୍ଟ ଥିଲା, ମୁଁ କହିଥିଲି ନେଟ୍ର ପ୍ରୋବ୍ଲେମ୍ ଥିଲା, ତ ଅପଲୋଡ଼ କରିବା ପାଇଁ ଫୋନ୍ରୁ ଅପଲୋଡ଼ କରିବାକୁ ବି ବହୁତ ଟାଇମ୍ ନେଉଥିଲା। ତ ସେଥିପାଇଁ ମୁଁ ଅପଲୋଡ଼ ଦୁଇଟା ଭିଡ଼ିଓ କରିଥିଲି, ତ ମୁଁ ସେଇଟା ଅପଲୋଡ଼ ବି କରିଦେଇଥିଲି ଯେମିତି ସେମିତି କରିକି। ଆଉ ତାପରେ ଏତେ ଦିନ ଯେଉଁ ଅଫ୍ ଥିଲି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆସିଲା ବେଳକୁ ବ୍ଲଗ୍ କରିକି ଆସିଥିଲି। ଏତେ କଷ୍ଟ କରି ବ୍ଲଗ୍ କରିଥିଲି, ହେଲେ ଯେତେବେଳେ ମୁଁ ଏଡ଼ିଟ୍ କରିବାକୁ ବସିଲି, ତ ମୁଁ ଦେଖିଲି କି ସେଇଠି ୱିଣ୍ଡର ନଏଜ୍ ଭିଡ଼ିଓରେ ବହୁତ ବେଶୀ ହେଇଯାଇଛି, ଯେଉଁଥିପାଇଁ କଥା ଶୁଭାଯାଉନି। ତ ଯେଉଁଟା ମୋତେ ଦେଖିବାକୁ ଭଲ ଲାଗୁନି, ତ ଅବଭିୟସଲି ମୁଁ ସେଇଟା ପକେଇବି ନାହିଁ ନା, ତ ସେଇଥିପାଇଁ ସେ ବ୍ଲଗ୍ଟା ମୁଁ ପକେଇଲିନି। ତାପରେ ଏଇଠିକି ଆସିଲା ପରେ ପୁଣି ବ୍ୟାକ୍ ଟୁ ଫର୍ମ ଆସିବାକୁ ଯେତିକି ଟିକେ ଟାଇମ୍ ଦରକାର ଥିଲା, ସେଇ ଟାଇମ୍ଟା ନେଲା ବେଳକୁ ୱିକେଣ୍ଡ ଆସିଗଲା, ଆଉ ଏଇଠି ୱିକେଣ୍ଡରେ ସଟ୍ଡାଉନ୍। ତ ଆଜିଠୁ ପୁଣି ଷ୍ଟାର୍ଟ ହେଇଯିବ back to form, back to videos ସବୁ। ଆଉ କାଲିଠୁ ପୁଣି back to diet and back to serious gymming. ତ ସେତିକି କହିବାର ଥିଲା। ଆଉ ଚାଲ ଏବେ ଯିବା, କାହିଁକିନା ବର୍ଷା ବି ଭୁବନେଶ୍ୱରରେ ଲାଗୁଛି ଏଥର ବହୁତ ବର୍ଷା ହେଉଛି। ତ ବର୍ଷା ହେବା ଆଗରୁ ବାହାରି ଯିବା, ପହଞ୍ଚିଯିବା। ଆଉ ଗଲାବେଳକୁ ଗୋଟେ ସାଙ୍ଗଠୁ ବୁକ୍ ବି ନେଇକି ଯିବାର ଅଛି, ସେଇ ଏରିଆ ପାଖରେ ହିଁ ସେ ରହୁଛି। ତ ସବୁ କାମ କରିକି ଘରକୁ ଯିବା, ଆଉ ରାସ୍ତାରେ ବାକି କଥା ହେବା। ଆଉ
ତ ଘରୁ ବାହାରିକି ଆମେ ଅଲମୋଷ୍ଟ ପୋଖରୀପୁଟ ଫ୍ଲାଏଓଭରରେ। ଭୁବନେଶ୍ୱରରେ ଚାରିଆଡ଼େ ରାସ୍ତା ଖୋଳି ଦେଇଛନ୍ତି, ଆମ ଏରିଆରେ ତ ଚାରିଆଡ଼େ ରାସ୍ତା ଖୋଳି ଦେଇଛନ୍ତି। କ'ଣ କେଜାଣି ରାସ୍ତା କାମ କରୁଛନ୍ତି, ଖାଲି ଏଇ ଗଳି ପଶ ସେ ଗଳି ପଶ, ଯୁଆଡ଼େ ଯାଅ ରାସ୍ତା କାମ ଚାଲିଛି। ଭାଇ, ଏତେ ବି କ'ଣ ରାସ୍ତା କାମ କରୁଛ? ଯାହା କରୁଛ ଜଲ୍ଦି କରିଦିଅ। ତ ମୋ ମାଉସୀ ଘର କଳିଙ୍ଗ ଷ୍ଟୁଡ଼ିଓରୁ ଟିକେ ଆଗକୁ, ଏକ୍ଜାକ୍ଟ ଲୋକେସନ୍ ତ ମୁଁ ବି ଜାଣିନି। କଳିଙ୍ଗ ଷ୍ଟୁଡ଼ିଓ ଯାକେ ଯିବା, ତାପରେ ସେଇଠୁ ତାଙ୍କୁ କଲ୍ କରିବା। ଆଉ କାଲି ଯାଇଥିଲି ପିଇସି ଘରେ, ଖାଇକି ଆସିଲି, ଆଜି ଯାଉଛି ମାଉସୀ ଘରେ। ଚାଲିଛି ଆଉ ମୋର ଅଫ୍ ଡାଏଟ୍ରେ କଣ୍ଟିନ୍ୟୁଏସନ୍ ଏବେ ଯାକେ। ଆଉ କହିନା ମଣ୍ଡେଠୁ ପୁଣି back to diet, back to hard core exercise. ଯାହା ଅଲମୋଷ୍ଟ 1 kg 2 kg ତ ଗେନ୍ ହେଲା ଭଳିଆ ଲାଗୁଛି, ତ ସେଇଟାକୁ କମେଇବା। କାରଣ ୱାନ୍ସ ତୁମେ ୱେଟ୍ ଲୁଜ୍ କରିଛ, ତ ୱେଟ୍ ଗେନ୍ କଲେ ପୁଣି ଅଡ଼୍ ଲାଗିବ ହିଁ ଲାଗିବ। ତ ସେଇଥିପାଇଁ ଆଉ ଲାଇକ୍ ଅଲୱେଜ୍, ଆକାଶ ସେଇ ସୁନ୍ଦର।
ତ ଆଜି ତ ହେଉଛି 29th August। ତ 29th August is celebrated as National Sports Day. ତ ଯେତିକି ସବୁ ଆଥଲେଟ୍ସ ଅଛନ୍ତି ଆଣ୍ଡ ଅଲ୍, ଯେଉଁମାନେ କେଉଁ ବି ସ୍ପୋର୍ଟସରେ ପାର୍ଟିସିପେଟ୍ କରନ୍ତି, ତ ସେ ସମସ୍ତଙ୍କୁ ହାପି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ।
ଆଉ ମୁଁ ତ ଘରେ ଥିଲି ସେପଟେ, ତ ମୁଁ ଶେରଶାହ ମୁଭି ଦେଖିପାରିନଥିଲି। ସମସ୍ତେ ଏତେ ଭଲ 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 କହୁଥିଲେ। ତାପରେ ଯେତେବେଳେ ମୁଁ ବ୍ୟାକ୍ ଆସିଲି ଭୁବନେଶ୍ୱର, ମେ ବି ଫ୍ରାଇଡ଼େ ବୋଧେ ମୁଁ ଶେରଶାହ ଦେଖିଲି। Man, what a movie! Like, ସେ ମୁଭିଟାକୁ ଆଉ ମାନେ ଡେସ୍କ୍ରାଇବ୍ କରିବା ପାଇଁ କିଛି ୱାର୍ଡ଼ସ୍ ହିଁ ନାହିଁ, ଏତେ ବେଶୀ ଭଲ ମୁଭି। ମାନେ ଯେତିକି ତାକୁ ହାଇପ୍ ମିଳିଛି, ସେ ତାଠୁ ବି ଆହୁରି ଅଧିକା ବେଟର୍, ମାନେ one of the best movie. ତ ମୁଁ ମୋ କଥା କହିବାକୁ ଗଲେ, sports and defence is one of the closest thing for me to my heart. ମାନେ ସ୍ପୋର୍ଟସ୍ ମୁଁ ଯେତିକି ଭଲ ପାଏ, ସେତିକି ଡିଫେନ୍ସ ପାଇଁ ବି ସେତିକି ହିଁ ମୋର ଅଛି ସଫ୍ଟ କର୍ଣ୍ଣର୍। ତ ସେ ମୁଭିଟା ତ ମୋତେ ଅବଭିୟସଲି ଭଲ ଲାଗିବାର ଥିଲା। ତ ସେ ମୁଭିରେ ଯେଉଁ ଗୋଟେ ସିନ୍, ମାନେ ସେ ମୁଭିରେ ତ ସବୁ ସିନ୍ ହିଁ ବହୁତ ଭଲ, ହେଲେ ଗୋଟେ ସିନ୍ ଯେଉଁଟାକି ମାନେ ମୋତେ ଲାଗିଲା କହିବା କଥା, ଯେଉଁଠି ତା'ର ସାଙ୍ଗ କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କ ସାଙ୍ଗ ତାଙ୍କୁ ଗାଇଡ଼ କଲା କି ଲାଇକ୍ ତୁ ମର୍ଚାଣ୍ଟ ନେଭିରେ କ'ଣ ପାଇଁ ଯାଉଛୁ, ଯେତେବେଳେ ତୋ ଡ୍ରିମ୍ ସେଇଟା ନୁହେଁ, ତୋ ଡ୍ରିମ୍ ଥିଲା ଆର୍ମିକୁ ସର୍ଭ କରିବା, ହେଲେ ତୁ ମର୍ଚାଣ୍ଟ ନେଭି ଯାଉଛୁ ବାସ୍ ଗୋଟେ ତୋର ଭଲ ପାଇବା ପାଇଁ। That scene bro, ଏମିତିଆ ସାଙ୍ଗ ସମସ୍ତଙ୍କ ଜୀବନରେ ଥିବା ଦରକାର। ଆଉ ଯଦି ତୁମ ଜୀବନରେ ସେମିତିଆ ସାଙ୍ଗ ଅଛନ୍ତି ଆକ୍ଚୁଆଲରେ, ଦେନ୍ ଜଷ୍ଟ କିପ୍ ଦେମ୍, କାହିଁକିନା they are the real gem of your life. ଏମିତି କିଏ ଗାଇଡ଼ କରିବ? ଯିଏ ତୁମକୁ ଆକ୍ଚୁଆଲରେ ସକ୍ସେସଫୁଲ୍ ଦେଖିବାକୁ ଚାହୁଁଛି, ସେମାନେ ହିଁ ତୁମକୁ ଏମିତି ଗାଇଡ଼ କରିବେ। ଆହୁରି ବି ସେ ମୁଭିରେ ତ ସିନ୍ ହିଁ ସିନ୍, ମାନେ ୱାନ୍ ସିନ୍ର ତ ସେଟାର କମି ହିଁ ନାହିଁ। ଆଉ ଗୋଟେ ସିନ୍ ତୁମେ କହିପାରିବ, to be honest, Sidharth Malhotra just aced the role. ତାକୁ ଯେଉଁ ରୋଲ୍ ମିଳିଥିଲା କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କର, ସେ ଜଷ୍ଟ ମାନେ ନେକ୍ସଟ ଟୁ ପରଫେକ୍ଟ। ହେଲେ ଯେତେବେଳେ ମୁଁ ଲାଷ୍ଟ ସିନ୍ଟା ଦେଖିଲି, ମାନେ ଯେଉଁଠି କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କର ଅରିଜିନାଲ୍ ସ୍ପିଚ୍ଟା ଦେଖାଗଲା, ତାଙ୍କ ଅରିଜିନାଲ୍ ଭିଡ଼ିଓ ଇଣ୍ଟରଭ୍ୟୁଟା ଦେଖାଗଲା, I just thought କି ଯଦି ସିଏ ଏବେ ଅଲାଇଭ୍ ଥାନ୍ତେ, ତାଙ୍କଠୁ ବେଟର୍ ରୋଲ୍ ଆଉ କିଏ କରି ହିଁ ପାରିନଥାନ୍ତେ। ମାନେ ସିଏ ତ ଅବଭିୟସଲି ତାଙ୍କ ନିଜ ରୋଲ୍ ସେ କରିଥାନ୍ତେ, ହେଲେ the face he had is actually of a Shershaah. ମାନେ ତାଙ୍କର ବିୟର୍ଡ଼ ଲୁକ୍ଟା ମୁଁ ଦେଖିଲି, he was looking scary, brave, just like a Shershaah. ଆଉ ନେମ୍ ବି ତାଙ୍କୁ ସେଇଥିପାଇଁ ହିଁ ସୁଟ୍ କରୁଛି। He just had the face ଯେଉଁଟାକି ଆକ୍ଚୁଆଲି ଗୋଟେ ଆକ୍ଟରଙ୍କ ଥିବା ଦରକାର। The best thing ଯେଉଁଟା ଗଭର୍ଣ୍ଣମେଣ୍ଟ କରିଛି, ସେଇଟା ହେଉଛି ଏ ଫ୍ଲାଏଓଭର, ଖଣ୍ଡଗିରି ଫ୍ଲାଏଓଭର। ଏଇଟା ଗୋଟେ ମଚ୍ ନିଡ଼େଡ଼ ଜିନିଷ ଥିଲା, କାରଣ ନହେଲେ ଏଠି ଯେଉଁ ଭିଡ଼ ହୁଏ, ମାନେ ନାହିଁ ନଥିବା ଭିଡ଼, ସବୁବେଳେ ଭିଡ଼, 24x7 ଯେତେବେଳେ ଯିବ। ଏ ଫ୍ଲାଏଓଭର ପରେ ଆଟଲିଷ୍ଟ ଏତେ ଭିଡ଼ ନାହିଁ। ଆଉ ମଣିଷ ଟିକେ ଶାନ୍ତିରେ ଯିବା ଆସିବା କରିପାରୁଛି। ନହେଲେ ଏଇଠି ଠିଆ ହେଇଥିବ ତ ଠିଆ ହେଇଥିବ, ଟ୍ରାଫିକ୍ରେ ଠିଆ ହେଇଥିବ ତ ଠିଆ ହିଁ ହେଇଥିବ। ଆଉ ଆଜି ହେଉଛି ବୋଧେ ଖୁଦୁରୁକୁଣୀ ଓଷା, କାହିଁକିନା ମୁଁ ସେଠି ଦେଖିଲି ସବୁ ମୂର୍ତ୍ତି ଥିଲା ପଛଆଡ଼େ। ତ ଆଜିଠୁ ସବୁ ରବିବାରି ହୁଏ ବୋଧେ, 5ଟା ରବିବାର ନା ଏମିତି ସମଥିଙ୍ଗ। ଛୋଟବେଳେ ମୋର ମନେ ଅଛି, ସେଇଟା ତ ଝିଅମାନଙ୍କ ପୂଜା ଥାଏ, ତ ଝିଅମାନେ ସବୁ ପୂଜା କରନ୍ତି। ଆଉ ମୁଁ ଯେଉଁ କଲୋନୀରେ ଥିଲି, ସେଠି ସବୁ ଝିଅମାନେ ସବୁ ପୂଜା କରନ୍ତି। ତ ଆମେ ଥିବୁ ଲାଷ୍ଟକୁ ଯିବୁ ପୁଷ୍ପାଞ୍ଜଳି ଦେବା ପାଇଁ, ଭୋଗ ଖାଇବା ପାଇଁ। ଆଉ ଭୋଗ ଯୁଆଡ଼େ ମିଳିବ ସିଆଡ଼େ ଯାଇ ଖାଇଦେବ, କାହିଁକିନା ଆଉ କ'ଣ ଭଲ ଜିନିଷ ଦରକାର, ଭୋଗଠୁ ଭଲ ଆଉ କ'ଣ ଅଛି? ତ ଯେତେବେଳେ ଷ୍ଟାର୍ଟିଂରେ ଥିଲି, ମୋତେ ଲାଗୁଥିଲା ଖଣ୍ଡଗିରି ବହୁତ ଦୂର, ହେଲେ ଖଣ୍ଡଗିରି ହାର୍ଡ଼ଲି 20 ମିନିଟ୍ର ରାସ୍ତା। ମାନେ ଯେତେବେଳେ ତୁମେ ଭୁବନେଶ୍ୱର ଆସ, ତୁମେ ଏକ୍ସପ୍ଲୋର୍ କରିବାକୁ ତୁମକୁ ଡର ଲାଗେ କି ହଁ ଭାଇ, କେତେ ଦୂର ହେଇଥିବ, କ'ଣ ହେଇଥିବ। ହେଲେ ୱାନ୍ସ ରହିଗଲା ପରେ ଲାଗେ ସବୁ ପାଖରେ, ଖଣ୍ଡଗିରି, ଉଦୟଗିରି, ଜୟଦେବ ବାଟିକା ସବୁ ଯାକ ପାଖରେ। ତ ମୁଁ ଏ ରାସ୍ତାଟା, ମୁଁ ଯେଉଁ ରାସ୍ତାରେ ଏବେ ଆସିଲି, ସେ ରାସ୍ତାଟା ମୁଁ ଏକ୍ସପ୍ଲୋର୍ ହିଁ କରିନଥିଲି। ସେଟା ମୁଁ ବହୁତ ପରେ ଜାଣିଲି ସେ ରାସ୍ତା ଏମିତିଆ ରାସ୍ତା ଅଛି ବୋଲି। ତ ଆଗରେ ସାଙ୍ଗଟାକୁ କଲ୍ କରିବା, ସିଏ ଆସିକି ମୋତେ ବୁକ୍ଟା ଦେଇଯିବ, ତାପରେ ଆମେ ପୁଣି ଆଗକୁ ବଢ଼ିବା। ଆଉ
ତ ଘରକୁ ଆସିକି ମୁଁ ପହଞ୍ଚି ସାରିଲିଣି। It's already 6:15, 6ଟା 15 ହେଇଗଲା। ପହଞ୍ଚୁ ପହଞ୍ଚୁ ସେଠି 5:30ରେ ବାହାରିଲି, ତ ହାର୍ଡ଼ଲି ମୋତେ 45 ମିନିଟ୍ସ ଲାଗୁଛି ପହଞ୍ଚିବା ପାଇଁ ମାଉସୀଙ୍କ ଘରୁ। ଆଉ ତ ସେଇଠି ମୁଁ ଯେଉଁ ସାଙ୍ଗକୁ କଲ୍ କଲି, ତ ସେ ଆସିଲା ପରେ ମୁଁ ଆଉ ଭିଡ଼ିଓ ବନେଇଲିନି, କାରଣ ମୋର ବି ତା ସହିତ କଥା ହେବାର ଟିକେ ଟାଇମ୍ ଗଲା। ତାପରେ ମୁଁ ଡେରି ହେଇଗଲା ମୋର, ତ ମୁଁ ଜଲ୍ଦି ଜଲ୍ଦି ପଳେଇଗଲି। ଆଉ ଘରେ ତ ଅବଭିୟସଲି ମୁଁ କମ୍ଫର୍ଟେବଲ୍ ନୁହେଁ ଏବେ ଯାକେ ବି କାହା ସାମ୍ନାରେ ଭିଡ଼ିଓ ବନେଇବାର, ତ ସେଥିପାଇଁ ମୁଁ ସେଠି ବି ବନେଇଲିନି। ଆଉ ଫେରିଲା ବେଳକୁ ଅବଭିୟସ୍ ଟିକେ ଫୋନ୍ର ଚାର୍ଜ ସରିଯାଇଥିଲା, ତ ଆସିକି ମୁଁ ଚାର୍ଜର ବସେଇକି ପୁଣି ଏ ଭିଡ଼ିଓକୁ ଏଣ୍ଡ କରୁଛି। ତ ମୁଁ ବହୁତ ଜଲ୍ଦି ପୁଣି ଆସିବି ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, have a nice day, bye bye.